Guys, welcome back to my channel. You are watching our lifestyle and kitchen, and I hope ଆପଣମାନେ ସବୁ ବହୁତ ଭଲ ଥିବେ। ତ ମୁଁ ଆପଣମାନଙ୍କ ସହିତ ଆଜି କିଛି ଜିନିଷ ଯେଉଁଟାକି ବହୁତ ହି ବଡ଼, ବହୁତ ହି ସୁଇଟ୍ ଆଣ୍ଡ ମସ୍ତି ଭରା ମୋମେଣ୍ଟ ମୁଁ ସେୟାର କରିବି ଆଜି। ବହୁତ ହି ମାନେ ଫନି ଟାଇପ୍ର ଜିନିଷ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଟା ହେଉଛି ମୋର ବାପ ଘରେ ଥିଲାବେଳେ। ଏଟା ଇଏ ହେଉଛନ୍ତି ମୋର ଖୁଡ଼ି, ଜଣେ ଖୁଡ଼ି ହେବେ, ସାନ ଖୁଡ଼ି, ସବା ସାନ ଖୁଡ଼ି। ତ ଏଇଟା ହେଉଛି ଏଇଟା ବେବିର କ୍ୟାରି ବ୍ୟାଗ୍। ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ଅଲରେଡ଼ି ମୁଁ ରିସିଭ୍ ବି କରିସାରିଛି। ତ ଏଇଟା ହେଉଛି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲୁ, ଦେଖୁଥିଲୁ ଏଇ ଜିନିଷଟା, ମାନେ କ୍ୟାରି ବ୍ୟାଗ୍ଟା କେମିତି କ'ଣ କ୍ୟାରି କରିହେବ। ଏଇଟା କ୍ୱାଲିଟି ୱାଇଜ୍ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଅଛି। ମିମିର ଏଇଟା ବହୁତ ବଢ଼ିଆ କ୍ୱାଲିଟି ଅଛି ତାର। ଆମେ ଦେଖୁଥିଲୁ ବା ସେ ଖୁଡ଼ି କହିଲେ, ଦିଅ ମୁଁ ଟିକେ ସେଟାକୁ କ୍ୟାରି କରିବି, କେମିତି ଦେଖାଯାଉଛି, କେମିତି କ'ଣ, ମୁଁ ଟିକେ କ୍ୟାରି କରିବି। ତ ବାସ୍ ମୁଁ ସେଇଟା ଦେଖୁଥିଲି। ସେ ବେବି, ସେ ଖୁଡ଼ି ଯିଏ ବେବିକୁ ଧରିକି ଏମିତି ଚାଲିଥିଲେ ଆଣ୍ଡ ବେବି ବହୁତ ଏନ୍ଜୟ କରୁଥିଲା। ବିଲକୁଲ କାନ୍ଦ ତ ବିଲକୁଲ ନଥିଲା, ଆପଣମାନେ ଦେଖିପାରୁଥିବେ। ଇଏ ଯେ ମୋ ଦାଦାଙ୍କ ପୁଅ, ଏ ଖୁଡ଼ିଙ୍କର ନୁହେଁ, ଆଉ ଜଣେ ଦାଦାଙ୍କର ପୁଅ ଇଏ, ଆଉ ଗୋଟେ ଦାଦାଙ୍କର। ତ ସିଏ ରେଗୁଲାରଲି ଆସେ। ସେ ଯୋଉଠି ଘରେ ମାନେ ଆମର ମାର୍କେଟ ଉପରେ ସେ ତାଙ୍କର ଘର କରିକି ରହିଛନ୍ତି। ସେ ଡେଲି ପ୍ରାୟ ଆସେ, ବେବିକୁ ପ୍ରାୟତଃ ଆସେ ଧରିବା ପାଇଁକା। ସିଏ ତାକୁ ଧରିଛି, ସିଏ ବି କହୁଛି ମତେ ଦିଅ, ମୁଁ ଧରିକି ଏମିତି ଗାଡ଼ିରେ ତାକୁ ବୁଲେଇବି। ମୁଁ ମନା କରୁଛି, ନା ନା, ଜମାରୁ ନୁହେଁ, କାହିଁକିନା ଏବେ ବେବି ବହୁତ ଛୋଟ ଅଛି, 3 ମନ୍ଥସର ଅଛି, 3 ମନ୍ଥସ୍ ବି ନାହିଁ, 2.5ରେ ଅଛି, ମାନେ 3 ମନ୍ଥସ୍ ପାଖାପାଖି ହେଇଗଲାଣି ଅଲମୋଷ୍ଟ ତ ଅଛି। ତ ମୁଁ କହିଲି ଏତେ ଛୋଟ, ତାକୁ ଜମାରୁ ବି ତୁ ଗାଡ଼ି ଫାଡ଼ିରେ ନେଇକି ଯାଆନା। ଆଉ ମୁଁ ତାକୁ ମନା କରୁଛି। ଆଣ୍ଡ ତାପରେ ଏଇଟା ଦେଖନ୍ତୁ ଆପଣ, ସେ ବେବିର ବହୁତ ମସ୍ତି, କାହିଁକିନା 2.5, almost 3 months ପାଖାପାଖି। ସେ ଏଇ ଯୋଉ ଆଈ, ତାର ଆଈ ହେବେ ମୋର ଖୁଡ଼ି ଯେ, ତା ସହିତ ବେବିର ବହୁତ ହି ଭଲ ମାନେ ମସ୍ତି ଚାଲେ। ଆଣ୍ଡ ମୋ ମମି ସହିତ ବେବିର ବହୁତ ବଣ୍ଡିଙ୍ଗଟା ବହୁତ ବଢିଆ, ବହୁତ ବଢିଆ। କାହିଁକିନା ମମିକୁ ମାନେ ଇଭିନ୍ ମୋ ବ୍ରେଷ୍ଟ ଫିଡିଙ୍ଗ ଯାହା କରାଏ, ବାସ୍, that's ଇଟ୍। ନହେଲେ ସେ ଇଚ୍ ଆଣ୍ଡ ଏଭ୍ରି ଟାଇମରେ ମମି ପାଖରେ ରାତିରେ ଶୋଇବା ହଉ, ତାକୁ ଧରିବା ହଉ, ତାକୁ ଧରିକି ବି ଇଭିନ୍ ମମି ରୋଷେଇ କରେ। ଆପଣମାନେ ବିଶ୍ୱାସ କରିପାରିବେନି, ମମି ତାକୁ ଧରିକି ବି ରୋଷେଇ କରେ 24 ବାସ୍। ମମିର ଯୋଉ କାମଟା ବାଥରୁମ ଗଲେ ମତେ ଦେଇକି ଯାଏ, ନାଇଁ ତ ଆଉ ସବୁ କାମ ମାନେ ମମି ତାକୁ ଧରିକି ହିଁ କରେ। ବରଂ କି ତାକୁ ଟିକେ ଖାଲି ମାନେ ସବୁବେଳେ ମମି ପାଖରେ ହିଁ ସେ ଥାଏ। ଆଣ୍ଡ ମମି ପାଖରେ ସବୁବେଳେ ଚୁପଚାପ, ମୋ ପାଖକୁ ଆସିଲା ମାନେ କାନ୍ଦ ତାର ଷ୍ଟାର୍ଟ ହେଇଯାଏ। I don't know why, but ବହୁତ ହି ଏନ୍ଜୟ କରେ, ବହୁତ ହି ଏନ୍ଜୟ କରେ ମମି ପାଖରେ। ତା ଆଈମାନଙ୍କ ସହିତ, ଆଈମାନଙ୍କ ସର୍କଲରେ ତ ବହୁତ ବଢିଆ ଏନ୍ଜୟ କରେ, ମସ୍ତି ବି ବହୁତ ତାର ଚାଲେ। ଆଣ୍ଡ ଦେଖନ୍ତୁ ସେ କୋଉ ଭଳିଆ ଅନେଇଛି, ସେ ତାର ଆଈ ଯେମିତି କରୁଛି ସେ ସେମିତି ହିଁ କରୁଛି। ଦେଖନ୍ତୁ, ବହୁତ ହି ସୁଇଟ୍ ଆଣ୍ଡ ବହୁତ ହି ଫନି ମୋମେଣ୍ଟ ଏଇଟା। କାହିଁକି ନା ୟା ପରେ ମୁଁ ଆଉ କେବେ ଆସିବି ଠିକ ନାହିଁ, ଯଦି ବି ଆସିବି ବହୁତ ରେୟାର। ବଟ୍ ଏବେ ବହୁତ ଦିନ ରହିଗଲି, ୱାନ୍ ମନ୍ଥ ପାଖାପାଖି ରହିଗଲି ହେଇଗଲାଣି। ତ ବାସ୍ ବହୁତ ହି ସୁଇଟ୍ ମେମୋରି ଏଟା ତାର ପାଇଁକା। ଏଟା ତାର ଆଈ ମାନଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ, ଇଭେନ୍ ମୋର ମମି ସହିତ ବହୁତ ଭଲ ବଣ୍ଡିଙ୍ଗ। ବଟ୍ ଏ ଯେ ଖୁଡ଼ି ସେ ଧରନ୍ତି, ତାଙ୍କର ବି କାମ ରୁହେ, ବଟ୍ କେବେ କେବେ ଯୋଉ ଧରନ୍ତି ତାଙ୍କୁ ବହୁତ ଭଲ ମସ୍ତି କରେ ତାଙ୍କ ସହିତ। ଆଉ ବାସ୍ ଏଇଗୁଡ଼ାକ ମୁଁ ବହୁତ କ୍ୟାପଚର, ଟିକେ ଟିକେ କ୍ଲିପ୍ସ କ୍ୟାପଚର କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ I Hope କି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗିବ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି ସହିତ, ରିଲେଟିଭ ସହିତ। ଆଣ୍ଡ ଏଇଠି ଦେଖନ୍ତୁ, ସେଇଦିନ କି ସେଇଦିନ କେମିତି କରୁଛି ସେ, ମାନେ ଯେମିତି ଫର ଫର କରୁଛନ୍ତି ସିଏ ସେମିତି ଟ୍ରାଏ କରୁଛି କରିବାକୁ। ମାନେ ଏତେ ଛୋଟ ନା ସେ, ଏମିତି କଲା ବେଳକୁ ଆମେ ମାନେ ବହୁତ ଖୁସି ହେଇଯାଉଛୁ। ଯେମିତି ତାର ଫାର୍ଷ୍ଟ ଏସବୁ ଜିନିଷ ଗୁଡାକ ଫାର୍ଷ୍ଟ ଟାଇମ କରୁଛି। ଆଉ ଦେଖନ୍ତୁ କେମିତି କରୁଛି ସେ। ଆଣ୍ଡ ଏଇଟା ଦ୍ୱିପହରର ଟାଇମ୍। ତ ଏଇଟା ଦେଖନ୍ତୁ, ସେଟା ସେତେବେଳେ 11ଟା 11:30 ବେଳେ ଆସିଲା, ବାସ୍ ଏଇ ସବୁ ମସ୍ତି ଚାଲିଥିଲା। ଏଇଟା ମମି ବନେଇଛି ପାପାଙ୍କର ଫେଭରାଇଟ୍, ମୋ ପାପାର ବହୁତ ଫେଭରାଇଟ୍ ଭେଜ୍ ବିରିୟାନୀ ବନେଇଛି। ମାନେ ସବୁ ପ୍ରକାର ପୁରା ପ୍ରାୟତଃ ସବୁ ପ୍ରକାରର ଭେଜିଟେବଲ୍ସ ରହିଛି, ସୋୟାବିନ୍ ରହିଛି।
ଫୁଲକୋବି ରହିଛି ଆଣ୍ଡ ବିନ୍ସ ରହିଛି, ଗାଜର, ଏସବୁ ଯାହା ମିକ୍ସ ଭେଜିଟେବୁଲ ବିରିୟାନୀରେ ପଡ଼େ, ତ ସେଇ ସବୁ ପଡ଼ିଛି, ସବୁ ଭେଜିଟେବୁଲ୍ସ। ଆଉ ମମିର ବାପାଙ୍କର ବହୁତ ଫେଭରାଇଟ୍ ଏଇଟା। ଆଣ୍ଡ ଡାଲ ଫ୍ରାଏ ହେଇଛି। ଇଭେନ୍ ମୋର ବି ଫେଭରାଇଟ୍ ବିରିୟାନୀ, ତ ମୁଁ ଖାଉଛି। ଆଉ ବାସ୍, ବାପା ଏଇଟା କହୁଛନ୍ତି, ଏଇଟା ମାର୍କେଟରେ ବହୁତ ମାନେ ଏତିକିରେ ମିଳେ, ସେତିକିରେ ମିଳେ, ତ କହୁଥିଲେ। କାହିଁକି ନା ମମି ବି ବହୁତ ବଢିଆ ବନେଇଛି। ମମିର ତ ଏତେ ଜାଣିନଥିଲା ଆଗରୁ, ବଟ୍ ମୁଁ ତାକୁ ଶିଖେଇ ଦେଇଥିଲି ଆଗରୁ, ମ୍ୟାରେଜ ପୂର୍ବରୁ ମୁଁ ହିଁ ଶିଖେଇଥିଲି। ଆଉ ଶିଖେଇଥିଲି, ଶିଖେଇକି ଯାଇଥିଲି, ତ ସେ ବାସ୍ ବନେଇକି ଦିଏ, ବାପା ଖାଆନ୍ତି। ବାପାଙ୍କର ବହୁତ ପସନ୍ଦ ସେଇଟା ବିରିୟାନୀ। ଆଉ ସେ ନନଭେଜ ଖାଆନ୍ତିନି ବହୁତ ଦିନ ହେଲା, 10 ଇୟର୍ସ କି ପାଖାପାଖି ହେଇଯିବ, ସେ ନନଭେଜ ବିଲକୁଲ ଖାଉନାହାନ୍ତି, ଭେଜ ହିଁ ଖାଆନ୍ତି। ତ ମ୍ୟାରେଜ ପୂର୍ବରୁ ମୁଁ ଯେତେବେଳେ ରହୁଥିଲି ଘରେ, ଆସିକି କିଛି ଦିନ ଥିଲି, ତ ସେଇ ସମୟରେ ମୁଁ ବନାଏ ବିରିୟାନୀ ବଗେରା, ତ ସେ ମମିକୁ ଶିଖେଇ ଦେଇଥିଲି। ନହେଲେ ମମି ଏମିତି ଜାଣିନଥିଲା ଆଗରୁ ଆକ୍ଚୁଆଲି, ମୁଁ ହିଁ ଶିଖେଇଥିଲି। ଆଣ୍ଡ ଏଇଠି ଦେଖନ୍ତୁ, ବେବି ଫିର୍ ସେ ତାର ଆଈ ସହିତ ଖେଳୁଛି। ସେ କହୁଛନ୍ତି, ମୋର ତୁ ଭିଡିଓ କାହିଁ କରୁଛୁ? ସେ ଆଈ ଯେ ମାନେ ଖୁଡି ଯିଏ କହୁଛନ୍ତି, ମୋର ଭିଡିଓ ବନାନା ତୁ। ମୁଁ କହିଲି, କିଛି ପ୍ରୋବ୍ଲେମ ନାହିଁ, ଦେଖ, ମୁଁ ମୋ ଝିଅର ବନଉଛି। ଏମିତି ବାସ୍ ମସ୍ତି, ବହୁତ ମସ୍ତି ହୁଏ, ବହୁତ ଭଲ ବି ଲାଗେ। ଇଚ୍ଛା ତ ନଥିଲା ବିଲକୁଲ, ମାନେ ଇଚ୍ଛା ହିଁ ହଉନି ମତେ ଯିବାକୁ ଏଠୁ ଛାଡିକି, କାହିଁକିନା ବାପା ଘର ମାନେ ଯେମିତି ହଉ, ଯାହା ବି ହଉ, ମାନେ ସେମାନେ ବହୁତ ମାନେ ଟେକ୍ କେୟାର କରନ୍ତି ବେବିର, ମୋର। ଆଉ ବିଶ୍ୱାସ କର, ଖାଇବା ପିଇବାରେ ମୁଁ ଏତେ ସେଠି ଖାଇଛି, ଏତେ ଭେରାଇଟି ଖାଇଛି, ଏତେ ଡେଲି, ମାନେ ବିଶ୍ୱାସ କରିବେନି, ବାହାରୁ ଖାଇବା ଇଭିନିଂ ଆଉ ମର୍ଣ୍ଣିଂ। ଦ୍ୱିପହରେ ମମି ରୋଷେଇ କରେ, ରାତିରେ କରେ, ବଟ୍ ଇଭିନିଂ ସ୍ନାକ୍ସ ମର୍ଣ୍ଣିଂରେ ବାହାରୁ ଖାଇବା। ମାନେ ରିଏଲି ଯେବେ ବି ବାହାର କେବେ ଯିବି ଏଠି ଛାଡ଼ିକି, ବହୁତ ମିସ୍ କରିବି। ତ କ'ଣ କରିବି, ବାପଘର ତ ବାପଘର, ଛାଡ଼ିକି ଯିବାକୁ ପଡ଼ିବ। ମୁଁ ବହୁତ ମିସ୍ କରିବି, ବହୁତ। ସ୍ପେଶାଲି ମୋ ମମି ପାପା, ବହୁତ ସେମାନଙ୍କୁ ମିସ୍ କରିବି, କାହିଁକିନା ସେମାନେ ଦୁଇ ଜଣ ରହୁଛନ୍ତି, ଆଉ କେହି ରହୁନାହାନ୍ତି। ମୋ ଭାଇ ବାହାରେ ରହୁ। ତ ଏଇଟା ଦେଖନ୍ତୁ ଆପଣ, ପୁଣି ତାର ନେକ୍ସଟ ଡେ ଇଭିନିଂକୁ ମୁଁ ଆଜି ଆସିଛି ବାପାଙ୍କ ସହିତ ଆମ ମାର୍କେଟ ଆସିଛି, ମାନେ ଆମର ଯେଉଁ ମାର୍କେଟଟା, ସେଇଠିକୁ ଆସିଛି ଜିନିଷ କିଛି ନେବା ପାଇଁକା, କାହିଁକିନା ଏବେ ୱିଣ୍ଟର ସିଜନ୍ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି, ଥଣ୍ଡା ଲାଗୁଛି। ଆଣ୍ଡ ସେଥିପାଇଁ ବେବି ପାଇଁକା ସବୁ ଟିକେ ଟିକେ ଜିନିଷ ନେବା ପାଇଁ ଆସିଛି, ବାପାଙ୍କ ସହିତ ଆସିଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ମାନେ ବେବିର ସପ୍ଟା, ମାନେ ଇଚ୍ ଆଣ୍ଡ ଯାହା ଚାହିଁବେ ଆପଣ, ବେବିର ଯାହା ଦରକାର ସବୁ ଜିନିଷ ଏଠି ମିଳୁଛି ଏଇ ସପ୍ରେ, ଏଇ ଦୋକାନରେ। ଆଉ ବାପାଙ୍କ ସହିତ ଆସିଛି, କାହିଁକିନା ଗୋଟେ ଗୋଟେ ଥିଲା। ବାପା କହିଲେ, ମୋତେ କ'ଣ ଏମିତି ଗୋଟେ ଗୋଟେ କହୁଛୁ, ମୁଁ ଜାଣିପାରିବି ମାନେ କି କୋଉ ଜିନିଷଟା କ'ଣ ଦରକାର ତୋର ଆକ୍ଚୁଆଲି, ତୁ ଚାଲ, ତୁ ସବୁ ଯାହା ଦରକାର ତୁ ନେଇ ଆସିବୁ। ତ ସିଏ ମୋତେ ସେଥିପାଇଁ ଡାକିଲେ। ଇଭିନିଂରେ ଆମେ ଯାଇଥିଲୁ, ପାପାର ମୋର ଯାଇଥିଲୁ 2 ଜଣ। ଆଉ ଝିଅକୁ ଛାଡ଼ିକି ଆସିଛି, ମମି ପାଖରେ ଛାଡ଼ିକି ଆସିଛି, ମୁଁ ନେଇକି ଆସିନି, କାହିଁକିନା ତାକୁ ଧରିକି ଏସବୁ କରିହେବନି। ତ ସେଥିପାଇଁ କି ଝିଅକୁ ଛାଡ଼ିକି ମମି ପାଖରେ ପାପାର ମୋର ଆସୁଛି। ସବୁ ମାନେ ଗୋଟେ ବେବି କେୟାରଟା, ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ମିଳିଯାଏ, ସବୁ ଜିନିଷ। ତ ସେସବୁ ଜିନିଷ ତାର ବହୁତ ସାରା ଜିନିଷ, ଅଲମୋଷ୍ଟ 3000 ପାଖରେ, ମାନେ ପାଖାପାଖି ମୁଁ କରିଦେଲି, ଏତେ ଜିନିଷ ନେଲି। ତାର ଖେଳଣା ଆରମ୍ଭ କରିକି ତାର ସକ୍ସ, ତାର ସୁ, ତାର ଗୋଟେ ଯୋଉ ଇଏ ବାଲା, ଏଇଟା ତାଙ୍କର ସପ୍ଟା, ସବୁ ଜିନିଷ ଗୁଡ଼ା ଜିନିଷ ମିଳୁଛି। ଖେଳଣା ତ ଭେରାଇଟି ଖେଳଣା, ସବୁ ଜିନିଷ ଗୁଡ଼ା ମିଳୁଛି। ବାସ୍ ନେଇକି ଆମେ, ବେବି କାନ୍ଦିଲା, ମମି ଫୋନ୍ କଲା, ପାପା କହିଲେ ଜଲ୍ଦି ଚାଲ, ସେଇଆକୁ ବାହାରୁଥିଲି। ଆଉ ସବୁ ଜିନିଷ ତାର ଯାଇଛି। ତାର ସେଇଟା ବ୍ରସଟା ଗୋଟେ ଯୋଉ ଯିବ କ୍ଲିନ୍ କରିବା ପାଇଁ, ଟଙ୍ଗ କ୍ଲିନ୍ କରିବା ପାଇଁକା ଗୋଟେ ବ୍ରସ୍, ଗୋଟେ ସ୍ମୁଥଲି ଆସୁଛି ସେଟା। ପ୍ରାୟ ସବୁ ଜିନିଷ ମୁଁ ନେଇକି ଯାଉଛି ଏଠୁ, ନେଲ୍ କଟର ବଗେରା।